ନିଟ୍ର ଆପ୍ଲିକେସନ ୱିଣ୍ଡୋ ଓପନ୍ ହେଇଯାଇଛି। ନିଟ୍କୁ ନେଇକି ଅନେକ ପ୍ରଶ୍ନ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ କେମିତି ରହିବ, ଟାଇମ୍ କ'ଣ ରହିବ, ପ୍ୟାଟର୍ନ କ'ଣ ରହିବ, କେବେ ହବ ଏକ୍ଜାମ୍, କେମିତି ରେଜିଷ୍ଟ୍ରେସନ କରିବୁ, ଆମର କୋଡ୍ କ'ଣ ରହିବ, ଏକ୍ଜାମ୍ ସେଣ୍ଟର କେମିତି ସିଲେକ୍ସନ କରାଯିବ, ଅଫିସିଆଲ ୱେବସାଇଟରୁ ଆରମ୍ଭ କରିକି A to Z channel ମାଧ୍ୟମରେ ଆମେ କଥା ହେବା। ତା ସହିତ ଆପ୍ଲିକେସନ ଫିସ୍ କେତେ ଲାଗିବ, ଲାଙ୍ଗୁଏଜର କ'ଣ କ'ଣ ଅପସନ୍ ଅଛି, ଏକ୍ଜାମର ପ୍ୟାଟର୍ନ କେମିତି ଆସେ, କିଏ କିଏ ଆପ୍ଲାଏ କରିବାକୁ ଏଲିଜିବୁଲ, କିଏ ଏଲିଜିବୁଲ ନୁହଁ, ଏକ୍ଜାମ ସେଣ୍ଟରକୁ କ'ଣ କ'ଣ ଜିନିଷ ନେବା ଆଲାଉଡ ଅଛି, କ'ଣ କ'ଣ ଜିନିଷ ବ୍ୟାରେଡ ମାନେ ଆଲାଉ ହିଁ ନାହିଁ, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଅଛି। ଗୋଟେ ଭିଡିଓରେ ଆମେ A to Z କଥା ହେବା। ମୁଁ ଆଶା କରିବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ କରିଦେବା। ଆମେ ଗୋଟେ ଭିଡିଓ ମାଧ୍ୟମରେ ନିଟ୍ ଆପ୍ଲିକେସନକୁ ନେଇକି A to Z clear କରିବା। କୋର୍ସେସ୍ କ'ଣ କ'ଣ ଅଛି, କାହାକୁ ନିଟ୍ ଦେବାକୁ ପଡିବ, ଯଦି ନିଟ୍ ଦଉଛେ କେମିତି ଆପ୍ଲାଏ କରିବା, ଅନଲାଇନରେ ଅଫଲାଇନରେ କ'ଣ ତାର ସିଷ୍ଟମ ଅଛି। ସୋ କିଛି ତରତର ହବାନି, କାମ୍ ଆଣ୍ଡ କ୍ୱାଇଟଲି ବୁଝିବା। ଆମର ଯେମିତିକି କାଲି ଦିନ ମାନେ 8 ତାରିଖରୁ ଆରମ୍ଭ କରିଛି, ଆମର ମାର୍ଚ୍ଚ 8 ପର୍ଯ୍ୟନ୍ତ ଡେଟ୍ ଅଛି, 30 ଦିନର ଟାଇମ୍ ଅଛି। ତରତର ହବାନି, କାମ୍ ଆଣ୍ଡ କ୍ୱାଇଟଲି ବୁଝିକି ଆମେ ଆପ୍ଲାଏ କରିବା। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ କାମ ଭଲସେ ଦେଖିବା। ଯଦି ତୁମେ କିମ୍ବା ତୁମର ଜଣାଶୁଣାରେ କେହି ବି ନିଟ୍ ପ୍ରିପାରେସନ କରୁଛନ୍ତି କିମ୍ବା ଭାବିଛନ୍ତି ନିଟ୍ କ'ଣ, କାହିଁକି ଦେବା ଦରକାର, ତାହେଲେ ଭିଡିଓଟିକୁ ସେୟାର କରିଦେବା ବୋଲି ମୁଁ ଆଶା କରିବି। ଆରମ୍ଭ କରିବା। ସବୁଠୁ ପ୍ରଥମ ଜିନିଷ କ'ଣ, ଆପ୍ଲିକେସନ ୱିଣ୍ଡୋରେ କ'ଣ କ'ଣ ନୋଟିଫିକେସନ ଅଛି? ପ୍ରଥମ ଜିନିଷ, 8 ଫେବୃଆରୀ 2026 ମାନେ କାଲିର ଡେଟ୍ ଠାରୁ ଆପ୍ଲିକେସନ ୱିଣ୍ଡୋ ଓପନ ହେଇଯାଇଛି। ଲାଷ୍ଟ ଡେଟ୍ ଅଛି 8 ମାର୍ଚ୍ଚ 2026 ପର୍ଯ୍ୟନ୍ତ, ଗୋଟେ ମାସର ଟାଇମ ଦିଆଯାଇଛି। ଲାଷ୍ଟ ଫି ପେମେଣ୍ଟ 8 ମାର୍ଚ୍ଚ ଭିତରେ ତମେ ଯାଇକି ପେମେଣ୍ଟ କରିପାରିବ, ଯେତେ ଲେଟ୍ ହେଲେ ବି। ଏକ୍ଜାମ ହବ 3 ମେ ସଣ୍ଡେ ଦିନ, ରବିବାର ଦିନ, ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 3 ଘଣ୍ଟାର ଏକ୍ଜାମ ହବ। ତୁମର ଯୋଉଠି ବି ଏକ୍ଜାମ ସେଣ୍ଟର ପଡିଥିବ। କେତେ ଟାଇମ, କେମିତି, କେତେବେଳେ ପହଞ୍ଚିବ, ସବୁ ଜିନିଷ କଥା ହେବା। ଆଡମିଟ୍ କାର୍ଡ, ସିଟି ଇନଫର୍ମେସନ NTA ୱେବସାଇଟରେ ଡିକ୍ଲେୟାର ହବ, ସେଇ ହିସାବରେ ତୁମକୁ ଆପ୍ଲାଏ କରିବ। ରେଜଲ୍ଟର ଡେଟ୍ ବି NTA ୱେବସାଇଟରେ ଆସିବ। ଅଫିସିଆଲ ୱେବସାଇଟ କିଏ କିଏ? ଅଫିସିଆଲ ୱେବସାଇଟ ହେଉଛି neet.nta.nic.in, second ହେଉଛି nta.ac.in। ଏଇ ଦୁଇଟି ହେଉଛି ଅଫିସିଆଲ ୱେବସାଇଟ। ୟାକୁ ହିଁ ଫିଲ୍ଅପ୍, ଆକୁ ହିଁ ଫଲୋ କରିବ, ଅଦର ଜିନିଷ ଉପରେ କିଛି ଟ୍ରଷ୍ଟ କରିବନି। ନମ୍ବର 2, ଆପ୍ଲିକେସନରେ କେତେ ଟଙ୍କା ଲାଗିବ? 1700 ଲାଗିବ ଯୋଉମାନେ ଜେନେରାଲ ଅଛେ, ଆଉ ବାକି 100 ରୁପିଜ ଯୋଉମାନେ OBC, NCL କିମ୍ବା EWS ଅଛେ, ସେମାନଙ୍କୁ 1600 ଲାଗିବ। SC, ST କିମ୍ବା ଫିଜିକାଲି ଚ୍ୟାଲେଞ୍ଜ କିମ୍ବା ଥାର୍ଡ ଜେଣ୍ଡର ଯୋଉମାନେ ଅଛନ୍ତି, ସେମାନଙ୍କୁ 1000 ଲାଗିବ। ବାହାର ଆଉଟସାଇଡର ଯଦି ଅଛନ୍ତି, 9500 ଲାଗିବ। Fee is non refundable. ଯେହେତୁ ଏଇଟା ଗୋଟେ ରେଜିଷ୍ଟ୍ରେସନ ଫି, ତ ଏଇ ଫିସ୍ଟା ହଉଛି non refundable. Language option, language ତ ନର୍ମାଲି ଇଂଲିଶରେ ହବ। ଯଦି କିଛି ଚୁଜ୍ କରୁନ, ଇଂଲିଶ ହେଉଛି ତମର ଡିଫଲ୍ଟ ଲାଙ୍ଗୁଏଜ। ତା ସହିତ ଅଦର ଲାଙ୍ଗୁଏଜର ଅପସନ୍ ଅଛି। ଯେତେ ବି ଆମର ଇଣ୍ଡିଆର ଲୋକାଲ ଲାଙ୍ଗୁଏଜ ଅଛି, ପ୍ରାୟ ଲାଙ୍ଗୁଏଜରେ ଆମର ହଉଛି, ଅଫିସିଆଲ ଲାଙ୍ଗୁଏଜରେ। ଏକ୍ଜାମ ପ୍ୟାଟର୍ନ ଆଉ କେମିତି ରହିବ? ମନେ ରଖ, pen and paper, different different ୱେବସାଇଟରେ, different different ନ୍ୟୁଜରେ, different different YouTube channel ଅଲଗା ଅଲଗା କଥା କହିବେ, କିନ୍ତୁ ତମେ ଏଇଟା କ୍ଲିୟର ହେଇଯାଅ। ପେନ୍ ଆଣ୍ଡ ପେପରରେ ତୁମେ କ୍ୱେଶ୍ଚିନ୍ ଆଉ OMR seat ଧରିକି ଏକ୍ଜାମ ଦବ। ପୁରା ଅଫଲାଇନ ବେସ୍ରେ 3 ଘଣ୍ଟାର ଏକ୍ଜାମ ହବ, 180ଟା କ୍ୱେଶ୍ଚିନ୍, ଯୋଉଥିରେ ଫିଜିକ୍ସକୁ 45, କେମିଷ୍ଟ୍ରିକୁ 45, ବାୟୋଲୋଜିରେ ବଟନୀ ଜୁଲୋଜି ମିଶେଇକି 90, ଏମିତି ହେଇକି 180 କ୍ୱେଶ୍ଚିନ୍। 180 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍କୁ ଠିକ୍ କଲେ +4 ମାର୍କ ମିଳିବ। ଏମିତି ହେଇକି ଟୋଟାଲ 720 ମାର୍କସ ହେଉଛି ଫୁଲ ମାର୍କ। ଯଦି ଏଥିରେ କିଛି ଭୁଲ କରୁଛେ, -1 ମାର୍କ, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ନେଗେଟିଭ 1 1 ମାର୍କ କଟି କଟି ଚାଲିବ। ଯଦି ଆମେ ଠିକ୍ କରୁଛେ, +4 ମାର୍କ ଆଡ୍ ହେଇଯିବ। ଯଦି ଆମେ ଆଟେମ୍ପ୍ଟ କରୁନେ, ଏକ୍ଜାମରେ ଲେଖୁନେ, ତାହେଲେ ସେଟା ଅନଆଟେମ୍ପଟେଡକୁ ଜିରୋ ହିଁ ରହିବ, କିଛି ସେଥିରେ ମାର୍କ ଆଉ କଟିବାର ନାହିଁ। ଇଏ ରହିଲା all about your exam and exam pattern. Next ଯଦି ଯିବା, ହୁ can apply? କିଏ କିଏ ଏଥିରେ ଆପ୍ଲାଏ କରିପାରିବେ? ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର। NRI କିମ୍ବା OCI, foreign national ଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ମନେ ରଖ, ଯଦି ନିଟ୍ କାହାକୁ କାହାକୁ ଦରକାର, ଯେଉଁମାନେ ହେଲ୍ଥ ସେକ୍ଟରରେ କ୍ୟାରିୟର କରିବାକୁ ଯାଉଛନ୍ତି, ଯେମିତିକି MBBS ତ ସମସ୍ତେ ଜାଣିଛନ୍ତି ନିଟ୍ ପାଇଁ ବୋଲି, MBBS, BDS, BHMS, ମାନେ ଆୟୁଷ ବୋଲି କହିଦଉଛି, ଏତେ ଆଉ ଲମ୍ବା ନ କହିକି ଆୟୁଷ ଅଣ୍ଡରରେ ଯାଉଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ, ତୁମର ସିଦ୍ଧ, ୟୋଗା, ଠିକ ଅଛି। ଏମିତିକି ସମସ୍ତ କୋର୍ସେସ୍ ଯାଉଛନ୍ତି ତମର ଆୟୁର୍ବେଦିକ, ତମର ୟୁନାନୀ, ସିଦ୍ଧ, ହୋମିଓପାଥିକ ସବୁ ହେଇକି ତମର ଆୟୁଷ ବୋଲି ନାଁ ଦିଆହେଇଛି। ସମସ୍ତ କୋର୍ସ ପାଇଁ NEET compulsory. BVSc veterinary science, bachelor in veterinary science, ତା ପାଇଁ ମଧ୍ୟ ବି ନିଟ୍ ଦରକାର। ତୁମର ଏଗ୍ରିକଲଚର, ହର୍ଟିକଲଚର, ଏମିତି ଅନେକ କୋର୍ସେସରେ ମଧ୍ୟ ନିଟ୍ ବି କିଛି କିଛି ଜାଗାରେ ଆପ୍ଲିକେବଲ ଅଛି। ବିଏସସି ନର୍ସିଂ ପାଇଁ ଦରକାର। ତୁମର MBBS, BDS ହେଲା ତମର ଡେଣ୍ଟିଷ୍ଟ, ଆୟୁର୍ବେଦିକରେ ତମର ତ ସମସ୍ତ ଡକ୍ଟର ଆୟୁଷ ଅଣ୍ଡରରେ ପଳେଇଲେ, BVSc ମଧ୍ୟ। ତେଣୁ ଯେଉଁମାନେ ବି ଏଇସବୁ କ୍ୟାରିୟରରେ ଯିବେ, ନିହାତି ରୂପେ ନିଟ୍ ଏଣ୍ଟ୍ରାନ୍ସଟାକୁ ଫିଲ୍ଅପ୍ କରିବେ। ତା ସହିତ ମୁଁ କହିଦେଲି BVSc, BSc nursing ବି ଲେଖିଦେଉଛି, BSc nursing. ଠିକ ଅଛି। ଏସବୁ କୋର୍ସେସ୍ ପାଇଁ ନିଟ୍ ତୁମର ଦରକାର। ନେକ୍ସଟ ଆସିଲା ଆମର ଆପ୍ଲିକେସନରେ ରୁଲ୍ ଆଉ ରେଗୁଲେସନ କ'ଣ, ଭେରି ଇମ୍ପୋର୍ଟାଣ୍ଟ। କ'ଣ rule and regulation? Application is online only, ଅଫଲାଇନରେ କିଛି ସିଷ୍ଟମ ନାହିଁ। ନିଜେ ବୁଝିକି ଅନଲାଇନରେ ସମସ୍ତ ଡକୁମେଣ୍ଟ ସହିତ ଆପ୍ଲାଏ କରିବାକୁ ପଡ଼ିବ। No offline submission accepted. Use Aadhaar preferable identity. ତୁମର ଆଇଡେଣ୍ଟିଟି ପାଇଁ ଆଧାର ହେଉଛି ସବୁଠୁ ବଡ଼ ଆଇଡେଣ୍ଟିଟି, ତାକୁ ନିହାତି ରୂପେ ତୁମେ ଅପଡେଟ୍ କରିକି ରଖ, ଆଗରୁ କୁହାଯାଇଥିଲା। Use your own parent email ID, phone number. Registration ବେଳେ କୌଣସି ଦୋକାନୀ ବାଲାର, କୌଣସି ସାର୍ଙ୍କର, କୌଣସି ପଡ଼ିଶା ଘର କାହାର mobile number, email ID registration କରିବନି। ନିଜର ଅଥବା ନିଜ ପ୍ୟାରେଣ୍ଟଙ୍କର ଇମେଲ୍ ID, phone ନମ୍ବରରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି ରେଜିଷ୍ଟ୍ରେସନ। ମଲ୍ଟିପୁଲ ଆପ୍ଲିକେସନ, ଯଦି ତମର ବାର ବାର ଆପ୍ଲାଏ କରୁଛ, ସମାନ ଜଣେ ଅଲଗା ଅଲଗା ନମ୍ବରରୁ ଅଲଗା ଅଲଗା ଇମେଲ୍ ଆଇଡିରୁ ଆପ୍ଲାଏ କରୁଛ, ତାହେଲେ କ୍ୟାନସଲ ବି ହେଇପାରେ। Application can not be withdrawn. Once apply କଲା ପରେ ନା ନା ମୁଁ ଏଥର ନିଟ୍ ଦେବିନି ବୋଲି ହେଇପାରିବନି। ହଁ, ତମେ ନ ଯାଇପାର, ଆବସେଣ୍ଟ ପଡ଼ିପାରେ, କିନ୍ତୁ ତମକୁ only limited correction allowed during the correction window. ଯୋଉ କହିଲି 2-3 ଦିନର କରେକ୍ସନ ୱିଣ୍ଡୋକୁ ଟାଇମ୍ ଦିଆଯିବ, ତୁମେ ସେତେବେଳେ କିଛି ଅପସନ୍ ଦିଆଯିବ, ପୁରା ଅପସନ୍ ଦିଆଯିବନି ଯେ ସବୁ କିଛି ତମେ ଚେଞ୍ଜ କରିକି ଆଉ ନୂଆ ବନେଇଦେବ। କିଛି ଅପସନ୍କୁ ତମକୁ ଚେଞ୍ଜ କରିବାକୁ ଦିଆଯିବ liable. Fill detail very careful. ତେଣୁ ବୁଝି ସୁଝିକି ଭଲସେ ଆପ୍ଲାଏ କର। ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ସମସ୍ତଙ୍କ ଭିତରେ ବହୁତ ଅନେକ ପ୍ରଶ୍ନ। ନିଟ୍ ଆପ୍ଲିକେସନରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଷ୍ଟୁଡେଣ୍ଟ ମଷ୍ଟ ଅପଲୋଡ କ'ଣ କ'ଣ ଦରକାର? ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ଆଗ, ଆଉ ସେ ପାସପୋର୍ଟ ସାଇଜର ସଫ୍ଟ କପି ରଖିବ, ହାର୍ଡ କପି 6ରୁ 8ଟା ରଖିବ। ସିଗ୍ନେଚର, ତୁମର ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବ, ତାର ଫଟୋ କପି କରି ରଖିବ। ଥମ୍ବ ତୁମର ଫିଙ୍ଗରର ତୁମେ କ'ଣ କରିବ? ପ୍ରିଣ୍ଟ ନବ, ତାକୁ ପ୍ରିଣ୍ଟ କରିକି ତାର ବି ଫଟୋ କପିର ତାର ଗୋଟେ କ'ଣ କରିବ? ସ୍କାନ ଡକୁମେଣ୍ଟସ ରଖିବ। Class 10 certificate, marksheet, category, ଯଦି ତମର କିଛି ରିଜର୍ଭେସନ ଅଛି, SC, ST, OBC, EWS, ତାର ତୁମେ ରିଜର୍ଭେସନର ସାର୍ଟିଫିକେଟ ରେଡି କରିବ। ଯଦି ଫିଜିକାଲି ଚ୍ୟାଲେଞ୍ଜ ଅଛ, ତାହେଲେ ତାର ଯୋଉ UDID certificate ହଉଛି, ସେଇଟାକୁ ତମେ ରେଡି କରି ରଖିଥିବ। ଆଇଡେଣ୍ଟିଟି ପ୍ରୁଫରେ ଲାଇଭ୍ ଫଟୋ କ୍ୟାପଚର ବି ହବ। ଯେତେବେଳେ ତୁମର ରେଜିଷ୍ଟ୍ରେସନ ହବ, ପୁରା ଫଟୋ ଉଠାଯିବ। ସେ ଯୋଉ ତୁମର ଯୋଉ ବି ଡିଭାଇସରେ କରିବ, ଏଥିରେ ଫଟୋ କ୍ୟାପଚର କରିବ, ବୁଝିହେଲା? ତା ସହିତ 6ରୁ 8ଟା ଯେମିତି କହିଲି ପାସପୋର୍ଟ ସାଇଜ ଫଟୋ ରେଡି କରିବ। ତ ଆଉ ଥରେ ଦେଖିଦିଅ କ'ଣ କ'ଣ ଡକୁମେଣ୍ଟସ, ଆଗ ରେଡି କର, ତାପରେ ଆପ୍ଲାଏ କରିବ। ନମ୍ବର 8 ଜିନିଷ, ଏକ୍ଜାମ ସେଣ୍ଟର। ଯେତେବେଳେ ତୁମେ ଫିଲ୍ଅପ୍ କରିବ, ତିନିଟି ତୁମକୁ ସିଟିକୁ ଚୁଜ୍ କରିବାକୁ ପଡ଼ିବ। ତମେ ଏମିତି କହିପାରିବନି ଯେ ମୋତେ ଏକ୍ଜାକ୍ଟଲି ଏଇ ସିଟିରେ ମିଳିବ ବୋଲି। ସେଟା କମ୍ପ୍ୟୁଟର ଡିସାଇଡ୍ କରିବ ତମକୁ କୋଉଠି ଏକ୍ଜାମ ସେଣ୍ଟର ମିଳିବ ବୋଲି। ସେଣ୍ଟର କ୍ୟାନଟ୍ ବି ଚେଞ୍ଜ। ଧର ୱାନ୍ସ ପାଇଗଲ, ତମେ ଆଉ କମ୍ପ୍ଲେନ୍ କରିକି ଚେଞ୍ଜ କରିପାରିବନି। ରିପୋର୍ଟିଂ ଟାଇମ୍ 11ଟା। ଯୋଉ କହିଥିଲି ତମର 2ଟାରୁ 5ଟା ପର୍ଯ୍ୟନ୍ତ ଏକ୍ଜାମ ହବ, ତୁମେ 2ଟାରେ ଯାଇକି ପଶିଗଲେ ଆଉ ଏଣ୍ଟ୍ରି ନୁହଁ। ତମକୁ କେତେବେଳେ ଏଣ୍ଟ୍ରି ମିଳିବ? ତୁମେ ଜାଣ 11ଟାରୁ ଏଣ୍ଟ୍ରି ମିଳିବ। ଲାଷ୍ଟ ଏଣ୍ଟ୍ରି 1:30। 1:30 ପରେ ସେ ତୁମେ ମୁଣ୍ଡ ପିଟି ଦେଲେ ବି, ଏମିତି ବହୁତ ବର୍ଷ ମୁଁ ଦେଖିଛି ପିଲା ଯାଆନ୍ତି, ବାହାରେ ବସି କାନ୍ଦି କାନ୍ଦି ଆସନ୍ତି। କ'ଣ କରିବେ? ଯଦି 1:30 ପରେ ତୁମେ ଯାଉଛ, ତୁମକୁ ଆଲାଉ ହବ ନାହିଁ। No late entry allowed. Whereas ଯଦି ଫିଜିକାଲି ଚ୍ୟାଲେଞ୍ଜ ଛୁଆଟି ଅଛି, ତା ସେଇ କଣ୍ଡିସନରେ ନିଆଯାଇପାରେ। What to be bring on the exam day? ଯଦି ଏକ୍ଜାମ ଦିନରେ କ'ଣ ତମେ କ୍ୟାରି କରିପାରିବ? ଯେମିତିକି ତୁମର ପ୍ରିଣ୍ଟେଡ ଆଡମିଟ୍ କାର୍ଡ, ଯୋଉ ଆଡମିଟ୍ କାର୍ଡ ତୁମର ବନିବ ତାକୁ ପ୍ରିଣ୍ଟ କରିକି ନେଇକି ଯିବ, number 1। Extra passport size photo carry କରିଥିବ। Number 3, passport size photo, original valid ID, ଯେମିତିକି ଆଧାର କାର୍ଡ, ତାକୁ କ୍ୟାରି କରିବ। ଯଦି ତମର ଫିଜିକାଲି ଚ୍ୟାଲେଞ୍ଜ ଅଛ, ତାର ବି ଆଇଡିଟା ତମେ କ୍ୟାରି କରିବ। ତମର ଯଦି ଲେଟ୍ ହେଲା, ତାକୁ ବି ଦେଖେଇ ପାରିବ। ଆଉ ଯାହା ବି ଜିନିଷ ଆକୁ ଛାଡ଼ିକି ନବ, ବ୍ୟାନ୍। କ'ଣ କ'ଣ ବ୍ୟାନ୍? ମୋବାଇଲ ଫୋନ ଆଲାଉ ନାହିଁ, ଘଣ୍ଟା, ବ୍ୟାଗ, ବୁକ୍ସ କିମ୍ବା papers, stationery boxes, ଇଟେବୁଲ ଖାଇଲା ଭଳିଆ ଚିପ୍ସ ପ୍ୟାକେଟ, ଏଇସବୁ କିଛି ଇଲେକ୍ଟ୍ରୋନିକ ଜିନିଷରୁ ଆରମ୍ଭ କରି ଖାଇଲା ଜିନିଷ ପର୍ଯ୍ୟନ୍ତ ସବୁ କିଛି ବ୍ୟାରେଡ ଆଲାଉ ହବ ନାହିଁ। ଆଚ୍ଛା, ତା ସହିତ ତୁମର ଡ୍ରେସ୍ କୋଡ୍ କ'ଣ ପିନ୍ଧିକି ତୁମେ ଯିବ? ତୁମର ଲାଇଟ୍ କ୍ଲଥେସ୍ ପିନ୍ଧିବ, ନୋ ହେଭି ସ୍ଲିଭ୍ସ, ହାଲକା ଡ୍ରେସ୍ ପିନ୍ଧିବ। ହେଭି ସ୍ଲିଭ୍, ହେଭି ଇଏ ସେଗୁଡ଼ାକ ଆଲାଉ ନାହିଁ। ସ୍ଲିପର, ସାଣ୍ଡାଲ୍ସ ପ୍ରିଫର୍ଡ। ଯେତେ ହାଲକା ଚପଲ ଜୋତାରୁ ଆରମ୍ଭ କରି ସବୁ କିଛି ତୁମେ ତାକୁ କ୍ୟାରି କରିପାରିବ। କଲଚରାଲ ଡ୍ରେସ୍, ରିପୋର୍ଟ ଅର୍ଲି। ଯଦି ତମେ କିଛି ସେଦିନ କିଛି ତୁମର କଲଚରାଲ ପ୍ରୋଗ୍ରାମ ପଡୁଛି, ତମର କିଛି ତୁମେ ଲୋକାଲ ଇଏର କିଛି କଲଚରାଲ ଡ୍ରେସ୍, ଜୁଏଲାରୀ ଫୁଏଲାରୀ ରହୁଛି, ସେଗୁଡ଼ାକ ହେଇପାରିବନି। ତ ଯଦି ହଉଛି ତୁମେ ଆଗୁଆ ଯାଇକି ରିପୋର୍ଟ କର କି ମୋର ଏମିତି ପିନ୍ଧିବାର ଅଛି। Special medical cases need prior approval. ଯଦି ବି ଏମିତି କିଛି ତମେ କରୁଛ ମଧ୍ୟ, ତା ଆଗରୁ ଆପ୍ରୁଭାଲ ନେବାକୁ ପଡ଼ିବ। Female frisking done privately by female. ଯଦି ତୁମେ ଯେଉଁମାନେ ଝିଅ ଛୁଆ ଅଛ, ସେମାନଙ୍କୁ ଲେଡିଜ୍ ହିଁ ତୁମକୁ ଚେକ୍ କରିପାରିବେ। ଠିକ ଅଛି, ଇଏ ଥିଲା ବେସିକ ରୁଲ୍ସ। ତା ସହିତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ, ପ୍ୟାରେଣ୍ଟ ମାନେ କ'ଣ କ'ଣ ଧ୍ୟାନ ଦେବାର ଅଛି। ପ୍ୟାରେଣ୍ଟ ମାନେ ଷ୍ଟୁଡେଣ୍ଟକୁ ଚେଷ୍ଟା କରିବେ 1:30 ପୂର୍ବରୁ ଏଣ୍ଟ୍ରି କରିବେ। 1:30 ହେଇଗଲେ ଆଉ ଆଲାଉ ନାହିଁ। No unfair means no, only allowed document. ଯୋଉ ଯୋଉ ଡକୁମେଣ୍ଟସ୍ କହିଲି, ସେଗୁଡ଼ା ହିଁ ଆଲାଉଡ୍। ଡ୍ରେସ୍ କୋଡ୍ ଫଲୋ କରିବେ। Student cooperate during frisking. Check କଲା, ଫ୍ରିସ୍କିଂ ମାନେ ଚେକ୍ କରିବା। ତୁମ ଯେତେବେଳେ ଚେକ୍ କରାଯିବ, ତୁମେ ସେତେବେଳେ କୋଅପରେଟ୍ କରିବ। ନାଇଁ ନାଇଁ ନାଇଁ, ହେଇପାରିବନି, ଏନା କହିପାରିବନି। ତମକୁ କୋଅପରେଟ୍ କରିବାକୁ ପଡ଼ିବ। ରେଗୁଲାର ୱେବସାଇଟ୍ ଅପଡେଟ୍ ଚେକ୍ କରିବାକୁ ପଡ଼ିବ। ଯୋଉ ୱେବସାଇଟ୍ ଦୁଇଟା କହିଲି, ମଝିରେ ମଝିରେ ଚେକ୍ କରୁଥିବ। ଚ୍ୟାନେଲରେ ଯେମିତି କହିଲେ, ନୋଟିଫିକେସନ ବି ଅନ୍ କରୁଥିବ। ଯାହା ଆସିବ ମୁଁ ଗାଇଡ୍ କରିଦେବି। Parent email, phone number mandatory. ତେଣୁ ତୁମେ ଯେତେବେଳେ ଆପ୍ଲାଏ କରିବ, ସେଥିରେ ପ୍ୟାରେଣ୍ଟସଙ୍କ ଇମେଲ ଆଇଡି ଆଉ ଫୋନ୍ ନମ୍ବର ବି ଦରକାର। ଯଦି PWD କିମ୍ବା ଡିଜାବିଲିଟି ଅଛ, ତାହେଲେ ତୁମକୁ ହଁ କମ୍ପେନସେସନର କମ୍ପେନସେଟୋରୀ ଟାଇମ୍ ଦିଆଯାଇପାରେ, ଯଦି ତମ ଯଦି କିଛି ଅସୁବିଧା ହେଇପାରୁଛି ତୁମକୁ ପହଞ୍ଚିବାରେ। Scribe available if eligible. UDID or disability certificate ଦରକାର ପଡ଼ିବ। ଫଲ୍ସ କ୍ଲେମ୍ ହେଲେ କ୍ୟାନସଲେସନ୍। ତୁମେ ଯେତେବେଳେ ଆପ୍ଲାଏ କରିବ, ଯଦି ଫଲ୍ସ ତୁମର ଦଉଛ PWD, ସେ ଜାଗାରେ ତୁମେ ପୁରା ତୁମକୁ ବାହାର ବି କରିଦିଆଯାଇପାରେ। ରିଜର୍ଭେସନ ସେଣ୍ଟ୍ରାଲ, ତୁମ ରିଜର୍ଭେସନ ଛାଡ଼, ଆମେ ସେତେବେଳେ ଦେଖିବା। ଏବେ ପାଇଁ ରିଜର୍ଭେସନର କିଛି କାମ ନାହିଁ। ଯେତେବେଳେ ତୁମର ସିଲେକ୍ସନ, ସେତେବେଳେ ରିଜର୍ଭେସନର କଥା ଆସିବ, ଯେତେବେଳେ ତୁମର କାଉନସିଲିଂ ଅଛି। ଏବେ ଷ୍ଟ୍ରିକ୍ଟ ରୁଲ୍ ନହେଲେ ପେନାଲ୍ଟି। ଯଦି କିଛି ଅନଫେୟାର କାମ କରୁଛେ, କ୍ୟାନସଲ ହେଇପାରେ। ଯଦି କିଛି ଇମ୍ପର୍ସନେସନ, ଯଦି କିଛି କ୍ରିମିନାଲ, ଆମେ କିଛି ଭୁଲ ଆଇଡେଣ୍ଟିଟି ଦେଇକି କାହା ପାଇଁ ଏକ୍ଜାମ ଦେଇ ଦଉଛେ କିମ୍ବା ଆମ ପାଇଁ କିଏ ଦେଇ ଦଉଛନ୍ତି, ତାହେଲେ ସେଇଟା ଭୁଲ। ଫେକ୍ ଡକୁମେଣ୍ଟସ ଦେଇକି ଯଦି ଆମେ କିଛି ଆମେ ଡିଜାବିଲିଟିର ହଉ କି ରିଜର୍ଭେସନର ବେନିଫିଟ ନେବାକୁ ଚେଷ୍ଟା କରୁଛେ, ତାହେଲେ ବି disqualification. Result can be cancelled even after the admission. Admission ହେଇଗଲା ପରେ ବି କେତେବେଳେ ବି NTA ବାହାର କରିଦେଇପାରେ। ଫାଇନାଲ କ'ଣ ମନେ ରଖିବ? Apply early, avoid last minute rush. Apply early ମାନେ ଏତେ ବି ଅର୍ଲି ତୁମକୁ ଯିବାର ନାହିଁ। ଏବେ ଆଗ ବୁଝିଯାଅ, ଗୋଟେ ୱିକ୍ ପରେ ଯେତେବେଳେ ସମସ୍ତେ ଆପ୍ଲାଏ କରିଥିବେ, ସେଇ ସମୟରେ କରିବ। ଏମିତି ନାହିଁ ତମେ ଜଲ୍ଦି ଆପ୍ଲାଏ କଲେ ତୁମକୁ ଆଗ ମିଳିଯିବ ବୋଲି କୋଉଠି ଗୋଟେ ସିଟିରେ, ସେମିତି ନାହିଁ। ପୁରା ସମସ୍ତେ ଆପ୍ଲାଏ ହେଇସାରିବେ, ତାପରେ ସବୁ କିଛି ଚେକ୍ ହବ, ତାପରେ ଯାଇକି ଯାହା ସର୍ଟିଂ କରାଯିବ, ତାପରେ ଯାହା କମ୍ପ୍ୟୁଟର ଦବ। ସେମିତି ବି କାହାକୁ ମନ ଇଚ୍ଛା ଆସିଯିବନି। Confirmation page is proof of submission. Keep all the documents safe. Regularly check the NTA website. Admit card and result download online. NEET score required even for the foreign MBBS. ବାହାରେ ବି କେମିତି କହିଲିନି, ବାହାରେ ବି ଯଦି MBBS କରିବ, ତାହେଲେ ବି ନିଟ୍ ଦରକାର। ତେଣୁ ଏଇସବୁ ଜିନିଷକୁ ମନେ ରଖ। ଯଦି ତୁମେ ନିଟ୍ ପାଇଁ ଆପ୍ଲାଏ କରୁଛ, ତାହେଲେ ଏତିକି ମନେ ରଖ, ଏତିକି ଟର୍ମସ୍ ଆଣ୍ଡ କଣ୍ଡିସନ ପୁଣି ପଛକୁ ଯାଇ ଯଦି ଦେଖିବା କଥା ଦେଖିଦିଅ। ଆଚ୍ଛା, ଆଉ ଗୋଟେ ଜିନିଷ, ଷ୍ଟଡି କୋଡ୍। ବହୁତ ଜଣ ପଚାରୁଛନ୍ତି, ସାର୍, ଆମର କ୍ୱାଲିଫିକେସନ କୋଡ୍ କ'ଣ? କ୍ୱାଲିଫିକେସନ କୋଡ୍ର ମୁଁ ପୁରା ଆନ୍ସର ରଖିଦେଇଛି। ତୁମେ ଯଦି +2ରେ ପଢୁଛ କିମ୍ବା 12thରେ ପଢୁଛ, ତୁମର ଷ୍ଟଡି କୋଡ୍ ହେଉଛି 1। ଯଦି ତୁମେ +2 କମ୍ପ୍ଲିଟ୍ ସାରିକି ତୁମେ ଡ୍ରପ୍ ନେଇଛ, 2024ରେ କମ୍ପ୍ଲିଟ୍ କରିଛ, 25ରେ କମ୍ପ୍ଲିଟ୍ କରିଛ, କିମ୍ବା ତୁମେ 2023ରେ, 22ରେ କମ୍ପ୍ଲିଟ୍ କରିଛ, କିନ୍ତୁ ଆଉ କିଛି ପଢ଼ିନ, ତାହେଲେ ତୁମର କୋଡ୍ 2। ଯଦି ତୁମେ କିଛି ବାହାରେ କିଛି କରିଛ, ଯେମିତିକି କର୍ଣ୍ଣାଟକାରେ କିଛି ଅଛି ବୋର୍ଡ, ଯୋଉଟା ସେ ସମାନ ଇଣ୍ଟରମିଡିଏଟ୍, କିନ୍ତୁ ସିଏ CBSE କିମ୍ବା ତାଙ୍କର ଷ୍ଟେଟ୍ ବୋର୍ଡ ନୁହଁ, ଅଦର ବୋର୍ଡର, ତାହେଲେ ସେମାନଙ୍କୁ କୋଡ୍ 3। ତମମାନଙ୍କ ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। କୋଡ୍ 4 କାହା ପାଇଁ? ଯେଉଁମାନେ କିଛି ପ୍ରଫେସନାଲ କୋର୍ସେସ୍ କରିଛନ୍ତି, ଯେମିତିକି ଫିଜିଓଥେରାପି ହେଇଗଲା, ଯେମିତିକି କିଛି ଅଲଗା କୋର୍ସେସ୍, ଯେମିତିକି ଫାର୍ମା କରିଦେଇଛନ୍ତି, ଯେମିତିକି କିଛି ବି ଟେକ୍ନିକ୍, କିଛି ବି ତମର ମେଡିକାଲ ଫିଲ୍ଡର କୋର୍ସ କରିଛନ୍ତି, NM, GNM, ଏମିତି କିଛି ବି କୋର୍ସ କରିଦେଇଛନ୍ତି, ମେଡିକାଲ କୋର୍ସ, ମାନେ +2 ପରେ ବି ସେମାନଙ୍କର କୋଡ୍ 4। ଯଦି ତୁମେମାନେ +3 କରୁଛ, +3 ଫାର୍ଷ୍ଟ ଇୟରରେ ଅଛ, ସେକେଣ୍ଡ ଇୟରରେ ଅଛ, ଥାର୍ଡ ଇୟରରେ ଅଛ, ପଢୁଛ ବର୍ତ୍ତମାନ, ତାହେଲେ ତୁମର କୋଡ୍ 4। କୋଡ୍ 5, ଯଦି ତୁମଙ୍କର ପଢ଼ା ସରିଯାଇଛି, ଫିଜିକ୍ସ ଅନର୍ସ ନେଇଥିଲ, କେମିଷ୍ଟ୍ରି ଅନର୍ସ, କିମ୍ବା ତୁମେ ଆର୍ଟ୍ସରେ ବି କିଛି ତୁମେ ଅଲରେଡ଼ି କରୁଛ, ତାହେଲେ ତମର ଏଇଟା ହେଉଛି କ'ଣ? କୋଡ୍ 6। ଆଉ ଯଦି ତୁମେ ବାହାରେ ପଢିଛ, NRI ଅଛ, ତାହେଲେ କୋଡ୍ 7। ତ ଏତିକି କୋଡ୍ ତମେ କ୍ୱାଲିଫିକେସନ କୋଡ୍କୁ ମନେ ରଖିବ ଆପ୍ଲାଏ କଲାବେଳେ। ଠିକ ଅଛି, ଇଏ ଥିଲା ଅଲ୍ ଏବାଉଟ୍। ବାକି ତୁମେ ଦେଖିକି କର, ଯାହା ପ୍ରୋବ୍ଲେମ ତୁମେ ମୋ ସହିତ କନେକ୍ଟ କରିପାରିବ। ଡିଟେଲ୍ସ ତୁମର ଚ୍ୟାନେଲର ଡେସ୍କ୍ରିପସନରେ ଅଛି। Thank you so much ଯେଉଁମାନେ ଦେଖାଇଲେ। ମୁଁ ଆଉଥରେ ମନେ ପକେଇଦେବି, ଯଦି ତୁମେ କିମ୍ବା ତୁମର ଚିହ୍ନା ପରିଚୟରେ କେହି ବି ଆପ୍ଲାଏ କରୁଛନ୍ତି, ତାକୁ ଏ ଭିଡ଼ିଓଟିକୁ ପଠାଇ ଦିଅ, କିମ୍ବା ଯଦି ପଢୁଛନ୍ତି ମଧ୍ୟ, କି ତୁମେ ଯେ 27ରେ ବି ଦେବାକୁ ଯାଉଛ, ତାହେଲେ ବି ଗୋଟେ ଥର ଜାଣି ଯାଇଥାଅ, ଆଗକୁ ଏଇଟା କରିବାର ଅଛି। Thank you so much. ଦେଖା ହବା କ୍ଲାସ୍।